ଆଇନ ଅନୁସାରେ ଭାଗବଣ୍ଟା ପାଇଁ ଦୁଇଟି ପ୍ରମୁଖ ଉପାୟ ରହିଛି। ଗୋଟିଏ ହେଉଛି ପରସ୍ପର ସହମତିରେ ଭାଗବଣ୍ଟା, ଆଉ ଗୋଟିଏ ହେଉଛି କୋର୍ଟ ମାଧ୍ୟମରେ ଭାଗବଣ୍ଟା। ଏବେ ଜାଣନ୍ତୁ ପରସ୍ପର ସହମତିରେ ଭାଗବଣ୍ଟା କେମିତି ହୁଏ। ପରସ୍ପର ସହମତିରେ ଭାଗବଣ୍ଟା ହେଉଛି ସର୍ବୋତ୍ତମ ଆଉ ସହଜ ପ୍ରକ୍ରିୟା। ଏଥିପାଇଁ ସମସ୍ତ ଉତ୍ତରାଧିକାରୀ ଏକମତ ହୋଇ ପାର୍ଟିସନ did ତିଆରି କରନ୍ତି। କିଏ କେତେ ଭାଗ ପାଇଛନ୍ତି, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଏ। ଏଥିରେ ଜମିର ଖାତା, ପ୍ଲଟ୍ ନମ୍ବର, ମାପ, ସୀମା ଓ ସମସ୍ତ ଅଂଶୀଦାରଙ୍କର ଦସ୍ତଖତ ରହିଥାଏ। ଏହାକୁ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ରେଜିଷ୍ଟ୍ରେସନ କରାଯାଏ। ଏଥିପାଇଁ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫିସ୍ ଦେବାକୁ ପଡ଼େ। ଏହାପରେ ମ୍ୟୁଟେସନ ପାଇଁ ଆବେଦନ କରିବାକୁ ପଡ଼େ। ମ୍ୟୁଟେସନ ମାଧ୍ୟମରେ ରେକର୍ଡ ଅପଡେଟ୍ ହୋଇଥାଏ। କୋର୍ଟ ମାଧ୍ୟମରେ ଭାଗବଣ୍ଟା। ଯଦି ପରିବାରର କେହି ସମ୍ମତି ନ ଦେଉଛନ୍ତି, ତେବେ କୋର୍ଟରେ ପାର୍ଟିସନ ସୁଟ୍ ଦାଖଲ କରାଯାଏ।